ପ୍ରିନ୍ସ ଖାଇନି ଆଉ ମୁଁ ବୁଲୁଥିଲି।
ଆପଣ ଯଦି ୟାକୁ ଚଖିବେ।
ଚଖିବେ, ଚାଖିବେ।
हाँ, वही एक ही बात है, ଚଖିବେ।
ସେ ପୁରା ବଢ଼ିଆ ସେ ଫେଣ୍ଟା ଫେଣ୍ଟି କରିକି ରଖିଛନ୍ତି।
ଆହ, ଖୁସବୁଟାରେ ଲୋକମାନେ ଭାସିଯିବେ।
ଓ ସରି, ଓଡ଼ିଆ କହିବାର ଅଛି। ତାଙ୍କ ସହିତ ମିଶିକି ମୋ ପାଟିରେ ବି ହିନ୍ଦୀ ବାହାରି। ଆମେ ଏବେ ବୁଲୁଛୁ ଆଉ ମୋତେ Hello friends, welcome back to my YouTube channel. ଏବେ ମୁଁ ଶୋଇକିନା ଉଠିଛି, 4ଟା ବେଳର ଯେଉଁ ଦୃଶ୍ୟ। ତ ମୁଁ ପୁରା ବାହାରିକି ରେଡ଼ି ଅଛି, ମାନେ ସ୍କୁଟି ଚଲେଇତେ ଯିବି ବୋଲି, କିନ୍ତୁ ବର୍ଷା ହେଉଛି। ଏବେ ଦେଖିଲି ବାହାରକୁ, ଏସବୁ ଲୁଗାପଟା ଶୁଖୁଛି ବାଲକୋନିରେ। ତ ଦେଖନ୍ତୁ, ମୋ ସ୍କୁଟି ଅଛି ସେଇଠି, ସେ ଗ୍ୟାରେଜରେ, ସେଇ 1 2 3 4 5 6 ପାଖ ଯେଉଁ କାର୍ ପାଖରେ ଅଛି। ତ ଦେଖନ୍ତୁ, ଆମ କେତେ ସାରା ମାନେ ଗଛ ଆମେ ଲଗେଇଛୁ। ଏଗୁଡ଼ା ଏ ବିଷୟରେ ମୁଁ ଦିନେ ଆଉ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। କେତେ ସାରା କ'ଣ କ'ଣ ଗଛ ସବୁ ଆମ ବାଡ଼ିରେ ଅଛି। ଏଇଟା ତ ବାଡ଼ି ନା, ଆମ ପାଇଁ ତ ଏଇଟା ବାଡ଼ି। ଆଉ ଏଗୁଡ଼ା ସବୁ ଗଛ ଲାଗିବ ଏଠି ବି। ପାହାଡ଼ଟା ଟିକେ ଦେଖନ୍ତୁ, ବହୁତ ଦିନ ହେଲା କାଳେ ଦେଖିନଥିବେ। ମୁଁ ବାହାରିକି ବସିଛି, ବର୍ଷା ହେଇଗଲା। ଆଁ? ଆଚ୍ଛା, ଏଇ ବର୍ଷା ଦିନରେ ସକାଳିଆ, ହଁ, ସେ 10ଟା ପରେ ନା। ଦେଖନ୍ତୁ, ଫାଇନାଲି ଆଣ୍ଟିଙ୍କ ହାତ ଓକେ। ଏବେ ପୁରା ସିଧା, ପୁରା ଟାଣିଦେଲେ ପୁରା ସିଧା ହେଇଯିବ। ଥରକରେ ସିଧା ହେଇଯିବ।
ପୁରା ସିଧା।
ପୁରା ସାପା।
ଚଲିଗଲା।
ଚାହୁଁ ଚାହୁଁ ମାସ ପଳେଇଲା। ତାହେଲେ ଜୁନରୁ ହେଇଥିବ ଆପଣଙ୍କର ନା? ଜୁନ ଲାଷ୍ଟ ଲାଷ୍ଟ।
ଜୁଲାଇ ହେଇଛି।
1 ଜୁଲାଇ।
1 ଜୁଲାଇ ବୁଧବାର ଦିନ ପଡ଼ିଛି।
ମୋର ଆଇବ୍ରୋ ଦେଖନ୍ତୁ ତ, ମାନେ ବର୍ଷା ତ ମାନେ ଛାଡ଼ିଗଲାଣି, ଆସିଗଲାଣି ଟ୍ୟୁସନ୍ କରିବା ପାଇଁ ନା ସେମାନେ। ଚାଲ, ମୁଁ ଦେଖେ ତଳେ ଯାଇକି। ତ ଫ୍ରେଣ୍ଡସ୍, ପ୍ରିନ୍ସ ଶୋଇଛି, ସେ ଏବେ ଯାଏ ଉଠିନି। 5ଟା ବାଜିଛି। ତ ମୁଁ ଭାବୁଛି ସେଇ ଭିତରେ ଦୁଇ ରାଉଣ୍ଡ ଶିଖିକି ଆସିଯିବି। ମୋତେ ସେଇ ଯେଉଁ ବୁଲେଇବାଟା ଗାଡ଼ିଟା, ସେଇଟା ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ଟିକେ ଶିଖିଗଲେ। ତ ମୁଁ ଏବେ ଚାଲିଲି ତଳକୁ, ବର୍ଷା ଟିକେ ଛାଡ଼ିଛି। ତ ଫ୍ରେଣ୍ଡସ୍, ବାରିଶ ତ ବୋଧେ ବର୍ଷା ହେଉଛି। ବର୍ଷା ତ ହେଉଛି। ଏଇଟାକୁ କହନ୍ତି ଜୋସ୍। ବର୍ଷା ହଉ ଯାହା ହଉ, କିନ୍ତୁ ସ୍କୁଟି ଚଲେଇବାର ଅଛି। ଏଇଟା ମୋର। ତ ଫ୍ରେଣ୍ଡସ୍, ବର୍ଷା ତ ହେଉଛି ଝିପ୍ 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 ଝିପ୍, କିନ୍ତୁ ଏମିତି ବି ସର୍ଦ୍ଦି ଧରିବାର ଚାନ୍ସେସ୍ ଆସିଗଲାଣି, କାରଣ ଜଣାପଡ଼ୁଛି ଟିକେ ଟିକେ ଥଣ୍ଡା, ତଣ୍ଟି ବଥା ହେଉଛି। ତ ଦେଖିବା, ଟିକେ ରାଉଣ୍ଡ ମାରିଦେବା, ଜୋସ୍ଟା ନା। हेलो फ्रेंड्स, फाइनली हम रोड पर आ गए। स्कूटी में नहीं चल, ओ सॉरी, ଓଡ଼ିଆ କହିବାର ଅଛି। ତାଙ୍କ ସହିତ ମିଶିକି ମୋ ପାଟିରେ ବି ହିନ୍ଦୀ ବାହାରି। ଆମେ ଏବେ ବୁଲୁଛୁ ଆଉ ମୋତେ ସ୍କୁଟି ଶିଖାଉଥିଲେ ଟିକେ ରୋଡ଼ରେ କେମିତି ଚଲେଇବାର ଅଛି। ତ ମୁଁ ଫିଲହାଲ ରୋଡ଼ରେ ଏବେ ଯାଏ ପ୍ରାକ୍ଟିସ୍ କରିନି, ଏଇନା ହିଁ କରିଛି। ଆଉ ମଙ୍ଗଳବାର ଦିନ ଗାଡ଼ି ପୂଜା ହେଇସାରିଲା ପରେ ରୋଡ଼ରେ ଚଲେଇବି। ରୋଡ଼ ପୁରା ମସ୍ତ ନା ବନି ଯାଇଛି। ଏଇ ରୋଡ଼ଟା ବି ତିଆରି ହେଇଛି କି ଏଥର?
हाँ, ये रोड बहुत अच्छा बन गया है।
ये देखिए, ये।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ତ ଫ୍ରେଣ୍ଡସ୍, ବୁଲିକି ଆସିଗଲି। ୟେସ୍, ଏବେ ଛୁଆକୁ ଖୁଆଇବାର ଅଛି। ହଜବେଣ୍ଡ ଏଡ଼େ ବଡ଼ ମୁହଁ କଲେଣି ପ୍ରିନ୍ସ ଖାଇନି ବୋଲି। ପ୍ରିନ୍ସ ଖାଇନି ଆଉ ମୁଁ ବୁଲୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ତ Welcome ବ୍ୟାକ୍ଟା ବୋଧେ ଆଗରୁ ହେଇଯାଇଛି। ଭିଡ଼ିଓଟା ଇଭିନିଂର ବନଉଛି। ଆସି ସାରିଲି ବୁଲି ବୁଲାକି, ଏବେ ସ୍କୁଟିରୁ ଛୁଆକୁ ଖୁଆଇ ସାରିଲି। ଏବେ ବନଉଛି, କ'ଣ କହିବି, ମୁଢ଼ି ଭଜା। ଏବେ ମୁଢ଼ିକୁ ଭଜା ଯିବ। ତ ଚାଲନ୍ତୁ ମୋ ସହିତ ମୁଢ଼ି ଭଜା ବନେଇବା ଆଉ ଖାଇବା। ଠିକ୍ ଅଛି। ତ ସେଥିଲାଗି କ'ଣ କ'ଣ ଦରକାର, ଆସନ୍ତୁ ମୁଁ କହୁଛି। କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦିଶୁଛି ନା? ଏଇଟା ହେଉଛି ନେଚର। ପ୍ରକୃତି ଠାରୁ ସୁନ୍ଦର ଆଉ କିଛି ନୁହଁ, ନା ଆମେ ନା ତମେ, ସିଏ। ତ ଚାଲନ୍ତୁ, ସେଥିଲାଗି କ'ଣ କ'ଣ ଦରକାର କହୁଛି। ଏଇଟା ହେଉଛି ବାଦାମ। ବାଦାମକୁ ମୁଁ ନିଜ ନିଜ ଛଡ଼େଇଛି। ଏଗୁଡ଼ା ଦେଖନ୍ତୁ, ପୁରା ଷ୍ଟକ୍ ବାଦାମ ରଖା ହେଇଛି ଆମର। ଏଇଟା ହେଉଛି ପିଆଜ, ଇଏ ହେଉଛି ଧନିଆ ପତ୍ର, ସରି, କ'ଣ ଭେରସୁଙ୍ଗା ପତ୍ର, କରିଆ ପତ୍ତା ଯେଉଁଟା, ଆଉ ହେଉଛି ମିର୍ଚା, ଆଉ ସୋରିଷ ତେଲ, ମୁଢ଼ି, ଲୁଣ ଆଉ ହଳଦୀ। ତ ଚାଲନ୍ତୁ ବନେଇବା ମୁଢ଼ି ଭଜା। ଆପଣମାନେ ବି ବନଉଥିବେ ନା? ମୁଁ ଟିକେ ବେଶୀ ଭଲ ବନାଏ। ଚାଲନ୍ତୁ ଦେଖନ୍ତୁ। ଗ୍ୟାସକୁ କରିବା ଅନ୍। ତାପରେ ଦେଇଦେବା ସେଠି। ମୋତେ ଦେଖିପାରୁଛନ୍ତି ତ? ଏଠି ଢାଳିଦେବା ଆମେ ତେଲ, ସୋରିଷ ତେଲ। ତ ଏବେ ଢାଳିଦେବା ତେଲ। ତ ଏବେ ଢାଳିଦେବା ପିଆଜ। ପିଆଜକୁ ଆମେ ଲମ୍ବା ଲମ୍ବା କାଟିଥିବା, ତ ଯଦ୍ୱାରା କି ସିଏ ବହୁତ ସୁନ୍ଦର ଦିଶିବ। ତାପରେ ଢାଳିଦେବା ଏଇଟା କେରିଆ ପତ୍ତା, ମାନେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଢାଳିଦେବା। ତାପରେ ଢାଳିଦେବା ଲଙ୍କା। ତ ତାପରେ ଆଉ ଟିକେ ଲଙ୍କା, ଯାହା ସବୁ ବଳିଥିଲା ସେଗୁଡ଼ା ସବୁ ଦେଇଦେବା ଏଇଠି। ପିଆଜ ଆଉ ଟିକେ ବଳିଥିଲା, ସବୁ ଦେଇଦେବା। ତାପରେ ତାକୁ ଫ୍ରାଏ କରିବା। ମୋର ମାନେ ମୁହଁରେ ଯେଉଁ କଥାର ଲାଙ୍ଗୁଏଜ୍ ପୁରା ମାନେ ଚେଞ୍ଜ ହେଇଗଲାଣି। କେବେ ଓଡ଼ିଆ, ହିନ୍ଦୀ, କ'ଣ କ'ଣ ସବୁ ବାହାରୁଛି, ତ ସେଥିପ୍ରତି ଧ୍ୟାନ ଦେବେନି, ବିଶେଷ ସୂଚନା। ଏବେ ଖୁସୁଣିକୁ ଖୋଜି ଖୋଜି ପାଇଲି। ତାପରେ ଏବେ ଚଲଉଛି, ଏବେ ଚଲେଇ ଚାଲିବି, ଚଲେଇ ଚାଲିବି, ଚଲେଇ ଚାଲିବି। 1 କିଲୋମିଟର କେତେ ସିଏ ଚାଲିବେ, ମାନେ ଭିତରେ ଚାଲୁଛନ୍ତି, ଚାଲୁଛନ୍ତି, ଚାଲି ସାରିଲେ। ତାପରେ ଆମ୍ଭେ ଯେତେବେଳେ ଏଇଟା ହେଇଯିବ, ଏବେ ଟିକେ ଦେଇଦେବା, କ'ଣ ଦେବା? ବାଦାମ। ତ ବାଦାମକୁ ମୁଁ ଛଡ଼େଇକି ରଖିଛି, ଯେଉଁଟାକ କି ଆପଣଙ୍କୁ ମୁଁ ଦେଖେଇଥିଲି। ମୁଁ ବାଦାମକୁ ଛଡ଼େଇଥିଲି। ହଁ, ମୁଁ ଛଡ଼େଇଛି। ତ ଦେଖନ୍ତୁ, ଏବେ ଦେଇଦେବା ବାଦାମ। ବାଦାମକୁ ଢାଳିଦେବା। ବାଦାମ ଆପଣ ଯେତେ ବାଦାମ ଖାଇପାରନ୍ତି ସେତେ ଦେବେ। ଆଉ ଆମର ବାଦାମ ମାନେ ଶ୍ୱଶୁର ଭଲ ପାଆନ୍ତି, ଶାଶୁ ଟୋଟାଲି ବାଦାମ ଖାଆନ୍ତିନି। ତ ସେଥିଲାଗି ମୁଁ ଏତିକି ମାତ୍ରାରେ ବାଦାମ ଦେଇଛି। ତାପରେ ବେଶୀ ତ ଛଡ଼େଇତେ ପଡ଼ିଥାନ୍ତା, ସେଥିଲାଗି ସେତିକି ଦେଲି। ତାପରେ ଦେଇଦେଲି ହଳଦୀ। ହଳଦୀଟା ପରେ ଦେଲେ ବି ହେବ, କିନ୍ତୁ ମିକ୍ସ ହେବ ବୋଲି ମୁଁ ଏଇଠି ଦେଇଦେଲି। ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। That is ମତଲବ ସେଇଟା ହେଉଛି ଅପସନାଲ୍। ତାପରେ ତାକୁ ଆମେ ଭଲ ଭାବରେ ଚକଟି ଦେବାନି, ଗୋଳେଇ ଦେବାନି, ତାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରି ସାରିଲା ପରେ ମୁଁ ଭାବୁଛି ଏଠି ଲୁଣଟା ଦେଇଦେଲେ ବି ବେଟର୍ ହୁଅନ୍ତା, ନା କ'ଣ କହୁଛନ୍ତି? କାରଣ ଲୁଣଟା ମିକ୍ସ ହେବ ମୁଢ଼ିରେ। ତ ଟିକେ ହିଁ ଲୁଣ ଦେବା, ବେଶୀ ଲୁଣ ଜମା ଦେବେନି, ଖାଲି ସ୍ଲାଇଟ୍ ଲୁଣ ଅଳ୍ପ ଟିକେ। ଏଇ ପିଆଜ ଫିଆଜକୁ ଆଖି ଆଗରେ ରଖିକି ଆମେ ଲୁଣ ଦେବା, ସେ ମୁଢ଼ିକୁ ଆଖି ଆଗରେ ଜମା ରଖିବାନି। ଏବେ ହେଇଗଲା, ଚାଲ ଏବେ ମୁଢ଼ି ମାଡ଼ କରିବା। ମୁଢ଼ିକୁ ଏଠି ମୁଁ ସେଇ ଦୁଇ ମାନେ ସେ ତାଟିଆଟା ଯେଉଁଟା ଅଛି ସେଇଟା ଦୁଇ ମାନେ ଦେଇ ଦୁଇଥର ଦେଇଦେଲି। ତାପରେ ୟାକୁ ଆମେ ଫ୍ରାଏ କରିବା। ତ ଫ୍ରାଏଟା ତ ହେଇଯିବ ଏବେ। ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ପୋଡ଼ି ଦେଉନି ତ? ଠିକ୍ କହୁଛୁ? ଠିକ୍ ଠିକ୍। ଆଚ୍ଛା, କେଜାଣି ପୋଡ଼ିଦେବି ଆଉ କହିବି ଦେଖନ୍ତୁ ବନିଗଲା। ତାପରେ ଏତେ ଟେଷ୍ଟି ହେଇଥିବ ନା କ'ଣ, ସେ ଭଗବାନ ଜାଣନ୍ତି। ଟିକେ ହାଲକା ଘିଅ ଦେଇଦେଲି। ଘିଅଟା ଆଗତୁରା ଦେବେନି, ଶାଶୁ ମା ମନା କଲେ, କହିଲେ କି ମାନେ ସେଇଟା ନରମ ହେଇଯାଏ ମୁଢ଼ିଟା। ସେଥିଲାଗି ମୁଁ ଟିକେ, ମୋତେ ଘିଅ ବାସ୍ନାଟା ବହୁତ ଭଲ ଲାଗେ ଆଉ ଶ୍ୱଶୁରଙ୍କୁ ଘିଅର ବାସ୍ନା ବହୁତ ଭଲ ଲାଗେ। ସେ ତ ଏମିତି କହନ୍ତି କି ଖାଲି ଭାତ ସହିତ ଘିଅ ଦେଲେ ବି ସେ ଖାଇଦେବେ। ତ ତାଙ୍କୁ ଘିଅ ବହୁତ ଭଲ ଲାଗେ। ଆଉ ହଜବେଣ୍ଡଙ୍କର ଥଣ୍ଡା ହେଇଛି, ମୁଁ ସେଥିଲାଗି ଏଇ ରେସିପିଟା ବନେଇଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ୟେସ୍, ରେଡ଼ି ହେଇଗଲା। ନେଇଛି ମୁଁ ମୁଢ଼ି ଭଜା। ମୁଁ ଚାଲିଲି ଦେବା ପାଇଁ। ଏବେ ସମୟ ହେଇଯାଇଛି ରାତି, ଆଉ ହଜବେଣ୍ଡ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଆଉ ଏଠି ଚାଲିଛି ଅଣ୍ଡା ଭୁଜୁଣି ବନାଉଛନ୍ତି ହଜବେଣ୍ଡ। ଇଏ କ'ଣ ଅଣ୍ଡା ଭୁଜୁଣି ବନଉଛି, ଟିକେ କହିବେ କି?
एक भुंजड़ी जैसे होता है वैसे ही बन।
କିଛି ଟିକେ ସ୍ପେଶାଲ ଏଠି? ଏଇଟା ବୋଧେ ସ୍ପେଶାଲ ଦେଇକି କରିଛ, କ'ଣ ମସଲା ଗୁଣ୍ଡ?
ଏଇଠି ସବୁ ମସଲା ମିଶିକି ତାକୁ ଫେଣ୍ଟା ଫେଣ୍ଟି ହେଇଛି। କ'ଣ କ'ଣ ମିଶେଇଛନ୍ତି କେଜାଣି। ଭଲ ଲାଗିଲେ କହିବି, ରେସିପିଟା ସେୟାର କରିବି।
ये है ढाबा वाला अंडा बिरयानी।
ଅଣ୍ଡା ବିରିୟାନୀ କ'ଣ? ଅଣ୍ଡା
अंडा करी।
ଅଣ୍ଡା କରି?
नहीं।
କ'ଣ ବନଉଛନ୍ତି ସିଏ ବି ଜାଣିନାହାନ୍ତି ଏଇଟା କ'ଣ ବନଉଛ।
ये है एक भुंजिया।
ଏକ ଭୁଜିଆରେ ତେଲ ଖାଲି ଟିକେ ଦେଖନ୍ତୁ, ଖାଲି ତେଲ ଭାସୁଛି। ମାନେ ଏଇନା ପିଆଜ ପଡ଼ିଛି, ସେଗା ପଡ଼ିନି ନା ସେ।
वो तो टेस्ट बढ़ाने का एक तरीका है।
टेस्ट बढ़ाने का ना पेट खराब होने का तरीका।
उससे जो टेस्ट लगेगा आप लोगों को, वो एंड ऑफ the जब वो बन जाएगा तब आप लोगों को पता चलेगा।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ପ୍ଲିଜ୍ ଟିକେ ଓଡ଼ିଆରେ କହିବେ କି ଆପଣ?
କ'ଣ ଆପଣ ଯଦି ୟାକୁ ଚଖିବେ।
ଚଖିବେ, ଚାଖିବେ।
हाँ, वही एक ही बात है। ଚଖିବେ ତେବେ ଆପଣମାନଙ୍କୁ ଟେଷ୍ଟଟା ଜଣାଯିବ।
ସଲିଡ୍ ବଡି ଅଛି, ବାକି ବଡିଟା ଟିକେ ସଲିଡ୍। ମାରିଲେ କାଟିବନି?
ନାଇଁ।
ନା। ମାରିଲି ହଜବେଣ୍ଡକୁ ଏଇ ବାହାନାରେ।
ମାର।
ଏକ ନମ୍ବର ଭୁଜିଆ ବନୁଛି ନା ଯେ ବନିନି।
ଆହ, ଖୁସବୁଟାରେ ଲୋକମାନେ ଭାସିଯିବେ।
ଥାଉ ଥାଉ, ଏତେ ଖୁସବୁ ଦିଅ ନହେଲେ ଆମେ ବାସି।
क्या मिला किसको, खुशी हुआ कौन?
ଏବେ ପଡ଼ିବ ଅଣ୍ଡା। ଦେଖନ୍ତୁ, ଅଣ୍ଡାକୁ ସେ ପୁରା ବଢ଼ିଆ ସେ ଫେଣ୍ଟା ଫେଣ୍ଟି କରିକି ରଖିଛନ୍ତି। ହାତ ଧୁଅ, ହାତ ଧୁଅ।
हमको यहाँ तक लग रहा है एक तो और अंडा दो डाल देते हैं।
ନାଇଁ, କରିନଥିଲି, ଏଠି ପୁଣି କରିଦେଲ ତଳେ। ବାह, କେତେ ଖୁସୁଡ଼ିଟାକୁ ଖଟ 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 କରୁଛନ୍ତି ରେ ବାବା! ଓହୋ, ଦେଖନ୍ତୁ ଦେଖନ୍ତୁ, ଚାଲୁଛି। ଏ ବନୁଛି, ବନୁଛି, ବନୁଛି। ଲଙ୍କା ପଡ଼ିନି କି?
सब जुगाड़ सब।
ଆରେ ବାह, କ'ଣ ଲାଗୁଛି! ଅଣ୍ଡା ଭୁଜୁଣି ଢାବା ଷ୍ଟାଇଲ।
ये कहाँ है?
ଓହୋ, ଇଏ କ'ଣ ବନୁଛି ରେ? ଏ ଟୋକାଟା କ'ଣ ବନଉଛି? ଭଲ ହେଇଛି। ଏବେ ଚାଲନ୍ତୁ ୟାକୁ ଟେଷ୍ଟ କରିକି କହିବା କେମିତି ଲାଗୁଛି। ବିନା ଟେଷ୍ଟରେ କହିହେବନି। ଆଜ୍ଞା, ଟେଷ୍ଟ କରିକି କୁହନ୍ତୁ, ସତ ସତ କହିବେ କେମିତି ଲାଗୁଛି। ଏବେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ସତ କହିବ, ନିଜେ କରିଛ ବୋଲି ବେଶୀ କହିଦେବନି।
ठीक।
କେମିତି? ଭଗବାନ!
चल चल।
ତ ଫ୍ରେଣ୍ଡସ୍, ବାସ୍ ଏଇଆ ଥିଲା। କହିଲେ କି ଭଲ ଲାଗୁଛି ବୋଲି। ତ ଏଇ ଫଟୋଟା ଯେଉଁ ଦେଖୁଛନ୍ତି, ଏ ଭିଡ଼ିଓଟା ନେକ୍ସଟ ଆସୁଛି। ଏଇଟା ହଜବେଣ୍ଡଙ୍କର ବର୍ଥଡ଼େ ଦିନ ଭିଡ଼ିଓଟା। ଏବେ ଯାଏ ମୁଁ ପୋଷ୍ଟ କରିପାରିନି, ତାକୁ ଏଡ଼ିଟ୍ କରିପାରିନି ତ, କାରଣ ସେଦିନ ମୋ ସ୍କୁଟି ବି ଆସିଥିଲା ଆଉ ୟାଙ୍କ ବର୍ଥଡ଼େ ଆଉ ଏତେ ସାରା ଥିଲା ନା, ସେଥିଲାଗି ପାରିଲିନି। ଏଇଟା ମୁଁ ଛାଡ଼ିବି, ମାନେ କାଲି ଆଡ଼େ କି ପରଦିନ ଆଡ଼େ ପୋଷ୍ଟ କରିବି। ତ please stay connect and subscribe to my channel, please.